ଶ୍ରୀମନ୍ଦିରରେ ଶମ୍ଭୁ ଏକାଦଶୀ ବନ୍ଦ। କାହିଁକି 40 ବର୍ଷ ହେଲା ବନ୍ଦ ପଡ଼ିଛି ଶମ୍ଭୁ ଏକାଦଶୀ? କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ? ଏହା ପଛରେ ଦାୟୀ କିଏ? ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ହେଉଛି ଶମ୍ଭୁ ଏକାଦଶୀ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ହେଉଛି ମଦନମୋହନ। ସେହିପରି ଲୋକନାଥଙ୍କ ଚଳନ୍ତି ପ୍ରତିମା ହେଉଛି ଚନ୍ଦ୍ରଶେଖର। କୁହାଯାଏ, ଏହି ଦିନ ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କ ସହ ଭେଟ କରିଥାନ୍ତି ଏବଂ ଦୁଇ ଚଳନ୍ତି ପ୍ରତିମା ଗୋଟିଏ ପାଲିଙ୍କିରେ ବସି ପୂଜା ପାଆନ୍ତି। କିନ୍ତୁ ଏସବୁ ନୀତି 40 ବର୍ଷ ହେଲା ବନ୍ଦ ହୋଇଯାଇଛି। କାହିଁକି ଗୋଟେ ପରେ ଗୋଟିଏ ମହାପ୍ରଭୁଙ୍କ ନୀତି ବନ୍ଦ ହେବାରେ ଲାଗିଛି? ଏହା କିଛି ବିପଦ ସଂକେତ ନୁହେଁ ତ? କେତେବେଳେ ନୀତିକାନ୍ତିରେ ଅବହେଳା ତ ଆଉ କେତେବେଳେ ରୋଷ ଘର ଭଙ୍ଗା ଏବଂ ଶ୍ରୀମନ୍ଦିରରେ ପାଣି ପଶିବା ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ସମସ୍ତଙ୍କ ମନକୁ ଆସିଥିଲା, ମାଳିକା ବଚନ ଆଉ ସତ ହେବାର ଲାଗିନି ତ? ତେବେ ଦିନକୁ ଦିନ ଏତେ ବିଭ୍ରାଟ କାହିଁକି? ପ୍ରଭୁଙ୍କର ଏହା ଲୀଳା ନା ଦଇତାପତିଙ୍କ ଅବହେଳା ନା ପ୍ରଶାସନର ନୀରବତା? ତେବେ 40 ବର୍ଷ ଧରି ଶମ୍ଭୁ ଏକାଦଶୀ ବନ୍ଦ ପଡ଼ିବାର କାରଣ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଓ ଲୋକନାଥ ପ୍ରଶାସନର ଆନ୍ତରିକତା ଅଭାବରୁ ଏହି ବିରଳ ପରମ୍ପରା ଅଟକ ରହିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ବି ଏହି ନୀତି ସମ୍ପନ୍ନ ହୋଇପାରିନାହିଁ। ଏ ସମ୍ପର୍କରେ ସେବକ ବାରମ୍ବାର ଆଲୋଚନା ସହ ଚିଠି ଲେଖି ମଧ୍ୟ ନିବେଦନ କରିସାରିଲେଣି। କିନ୍ତୁ ବାରମ୍ବାର ନିବେଦନ ପରେ ବି ଶୁଣୁନାହାନ୍ତି ପ୍ରଶାସନ। କାହିଁକି ଅଣଦେଖା କରୁଛି ପ୍ରଶାସନ? ଯାହାକୁ ନେଇ ସେବାୟତ ଓ ଭକ୍ତଙ୍କ ମହଲରେ ଅସନ୍ତୋଷ ବି ଦେଖାଦେଇଛି। କେବଳ ଏହି ନୀତି ନୁହେଁ, ବରଂ ରଥରେ ମହାପ୍ରଭୁଙ୍କ ନିକଟରେ ଶଙ୍କୁଡ଼ି ଭୋଗ ହେବାର ପରମ୍ପରା ରହିଛି। କିନ୍ତୁ ଶ୍ରୀମନ୍ଦିରର ପ୍ରଶାସନର ଆନ୍ତରିକତା ଅଭାବରୁ ଗତ 60 ବର୍ଷ ହେଲାଣି ଏହି ନୀତି ବନ୍ଦ ପଡ଼ିଛି। ଏହା ପଛରେ ଦାୟୀ କିଏ ନା ମାଡ଼ି ଆସୁଛି ଆଉ କିଛି ସଙ୍କଟ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।